ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଡ଼ିଶା livelihood mission Panchayat Raj and drinking water department ପକ୍ଷରୁ ନିଯୁକ୍ତି ରହିଛି। ଆପଣ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ମୁଁ ଆପଣଙ୍କୁ ସେଇ ବିଷୟରେ କହିବି, ଏଥିରେ କ'ଣ ରହିଛି ପୋଷ୍ଟ, କିପରି ଆବେଦନ କରିବେ, ମୁଁ ସବୁର ଇନଫର୍ମେସନ୍ ଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ସବୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରାମ ପଞ୍ଚାୟତ ଲେବୁଲରେ ହେଉଛି ଜବ୍ଟି ବାହାରିଛି। ଅଫିସିଆଲ ନୋଟିଫିକେସନ୍ ରହିଛି। ଓଡ଼ିଶା ଲାଇଭଲିହୁଡ୍ ମିଶନ ବଡ଼ମ୍ବା କଟକରୁ ଆସିଛି ଅଫିସିଆଲି ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏଥିରେ ପୋଷ୍ଟ ମଧ୍ୟ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ MIS assistant ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ ପଞ୍ଚାୟତ ଲେବୁଲରେ, GP ଲେବୁଲରେ। ତ ଆପଣ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ ଏ ନିଯୁକ୍ତିଟି ବାହାରିଛି। ଫ୍ରେଣ୍ଡସ୍, ଏଇଆର ଲାଷ୍ଟ ଡେଟ୍ ରହିଛି, ଏଇ ଫର୍ମର ଲାଷ୍ଟ ଡେଟ୍ ରହିଛି 28/2/20, ମାନେ ଫେବୃଆରୀ 28 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଏହାର ଅଫିସ୍ ଆଡ୍ରେସ୍ ରହିଛି, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ନୋଟିଫିକେସନ୍ ସବୁ ମିଳିଯିବ। ଆମ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଆପଣ ଦେଖିପାରିବେ, ପଢ଼ିପାରିବେ ଏବଂ ଆବେଦନ କରିପାରିବେ। କିମ୍ବା ଏ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି www.cuttack.nic.in, ଆପଣ ଏଇ ୱେବସାଇଟ୍ ଯାଇ ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏହାର ହେଉଛି ଯେଉଁ ରହିଛି ଲାଷ୍ଟ ଡେଟ୍, ଆପଣଙ୍କୁ ଏଇ ଡେଟ୍ ମଧ୍ୟ ଆବେଦନ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଏହାର ଅଫିସ୍ ଆଡ୍ରେସ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ମାର୍କିଂ କରିଦେଇଛି। ଆପଣ ସେଇ ଆଡ୍ରେସ୍କୁ ଆପଣ ହେଉଛି ନୋଟ୍ କରି ରଖନ୍ତୁ। ଆପଣ ସେଇ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କରିବେ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ପ୍ରାର୍ଥୀମାନେ। ତ ଆଗକୁ ଆମେ ଦେଖିବା କ'ଣ ଅଛି କ୍ୱାଲିଫିକେସନ୍, କେତେ ରହିଛି ସାଲେରୀ ଏବଂ କେତେ ରହିଛି ଏଜ୍ ଲିମିଟ୍, ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରହିଛି ଆମର ପୋଷ୍ଟ ରହିଛି ପ୍ରୋଗ୍ରାମ ମ୍ୟାନେଜରର ଗୋଟେ ପୋଷ୍ଟ ରହିଛି। ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ମାଗିଛି। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ହେଉଛି ଏନି ଡିସିପ୍ଲିନ୍ ଥିଲେ ଆପଣ ହେଉଛି ଆବେଦନ କରିବେ। ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ମାଗିଛି ଏବଂ ତା ସହିତ ଆପଣ 20,000 ମନ୍ଥଲି ସାଲେରୀ ଆପଣ ଯିବ, ମାସକୁ ଆପଣ ପାଇବେ 20,000 ସାଲେରୀ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ, ଏଥିରେ ଆପଣ ମାଗିଛି ଗ୍ରାଜୁଏଟ୍ ଇନ୍ କମର୍ସ, ଯେଉଁମାନେ +3 କରିଥିବେ କମର୍ସ ସେମାନେ ଆବେଦନ କରିବେ। ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରଖିଛି ଆକାଉଣ୍ଟାଣ୍ଟରେ, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଆପଣଙ୍କୁ 12,000 ଟଙ୍କା ମନ୍ଥଲି ସାଲେରୀ ମିଳିବ ଏବଂ 30 ବର୍ଷ ମଧ୍ୟ ରଖିଛି ଏଜ୍ ଲିମିଟ୍। ଆପଣ 30 ମିନିମମ୍ ମ୍ୟାକ୍ସିମମ୍ ରଖିଛି, 30 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ଏବଂ ତାପରେ ଅଛି MIS ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ଗୋଟେ ଭେକେନ୍ସି ରହିଛି। ଆପଣଙ୍କର ଗ୍ରାଜୁଏଟ୍ ମାଗିଛି, ଆପଣ ଯେକୌଣସି ଷ୍ଟ୍ରିମ୍ ଥିଲେ ଆବେଦନ କରିପାରିବେ। ଆପଣ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି, 10,000 ଟଙ୍କା ସାଲେରୀ ଦେବ ପର୍ ମନ୍ଥ ଏବଂ ତା ଆପଣ ହେଉଛି PGDCA ବା DCA course କରିଥିବା, କମ୍ପ୍ୟୁଟରରେ କରିଥିବା ଆବଶ୍ୟକ। ଏବଂ ଯେଉଁ ଡେଟ୍ ରହିଛି, ଆପଣ ସେଇ ଡେଟ୍ ମଧ୍ୟରେ ଆବେଦନ କରିବେ, ପୋଷ୍ଟାଲରେ ଆବେଦନ କରିବେ। ଆପଣ ଏହାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, ମୁଁ ଆଗକୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେଉଁ ଅଫଲାଇନ୍ରେ ଆବେଦନ କରିବେ, ଡକୁମେଣ୍ଟ କ'ଣ ଦେଖନ୍ତୁ, ଆପଣ ଯେଉଁ matric certificate, +2 certificate, graduation certificate, ଆପଣ ଯେଉଁ PG certificate, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଇକି ଫଟୋ ଗୋଟେ ଦେଇକି ଆପଣ ସେଇ ଆଟାଚ୍ କରିକି ଆପଣ ସେଇ ଆପ୍ଲିକେସନ୍ ଫର୍ମ ଦେହରେ ଆପଣ ହେଉଛି ଦେବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଯଦି ବି କିଛି ଭୁଲ ଭାଲ ଦିଅନ୍ତି, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ତାର ଆପ୍ଲିକେସନ୍ ଫର୍ମ ଆପଣ ରହିଲା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିକି ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତାର ସବୁ ରହିଛି ଏଲିଜିବିଲିଟି ସବୁ କ୍ରାଇଟେରିଆ ରହିଛି ଏ ସବୁ ପୋଷ୍ଟର, ଯାହାର ବି ଥିବ ସେମାନେ ଆବେଦନ କରିପାରିବେ। ଏହାର ହେଉଛି ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିବେ, ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଡାଉନଲୋଡ଼ କରି ଦେଖିପାରିବେ, ପଢ଼ିପାରିବେ ଏବଂ ପ୍ରିଣ୍ଟ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଫ୍ରେଣ୍ଡସ୍, ଇଏ ଥିଲା କଟକ ଡିଷ୍ଟ୍ରିକ୍ଟରେ ବାହାରିଥିବା ପଞ୍ଚାୟତ ଲେଭେଲ୍ ଜବ୍ସ ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ।